ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20। କୋଲକାତାରେ ଖେଳାଯିବ ସିରିଜ୍ର ଏହି ଶେଷ ମ୍ୟାଚ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍କୁ ଜିତିବା ପରେ ଭାରତୀୟ କ୍ରିକେଟ ଦଳର ଲକ୍ଷ୍ୟ ରହିଛି ସିରିଜ୍ ମୂଳପୋଛ ଉପରେ। ତେବେ ରୋହିତ ବାହିନୀ ବିଜୟ ବାନା ଉଡ଼ାଇବା ଲକ୍ଷ୍ୟରେ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ ଜିତିବା ପରେ ଟିମ୍ରେ କିଛି ପରିବର୍ତ୍ତନ ଆଣିପାରନ୍ତି ରୋହିତ ରାହୁଲ ଯୋଡ଼ି। ରିଷଭ ପନ୍ତଙ୍କ ସ୍ଥାନରେ ଇଶାନ କିଶନ ସ୍ଥାନ ପାଇପାରନ୍ତି। ସେଭଳି ନ୍ୟୁଜିଲାଣ୍ଡ ମଧ୍ୟ କିଛି ଖେଳାଳିଙ୍କୁ ପରିବର୍ତ୍ତନ କରିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟିମ୍ ଇଣ୍ଡିଆ ଆଜି କ୍ଲିନ୍ ସୁଇପ୍ କରିକି ୱାର୍ଲଡ କପ୍ର ବଦଲା ଗୋଟେ ପ୍ରକାରର ନେବାଟା ଆପଣ କିଭଳି ଦେଖୁଛନ୍ତି? ଯୋଗାଯୋଗ କରିବା ସମ୍ବିତ ମହାପାତ୍ରଙ୍କ ସହିତ। ଯୋଗାଯୋଗ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବା। ତେବେ ଆଜି ସିରିଜ ମୂଳପୋଛ ଲକ୍ଷ୍ୟରେ ରୋହିତ ବାହିନୀ ନିହାତି ଭାବରେ ରହିବ, କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିବ, କାହିଁକିନା ପୂର୍ବରୁ ଦୁଇଟି ଯାକ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଜିତି ସାରିଛି। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହେଲେଣି। ସହିତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ଟିମ୍ ଇଣ୍ଡିଆ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଏବଂ ୟା ଦ୍ୱାରା ୱାର୍ଲଡ କପ୍ର ବଦଲା ବି ନେବାରେ ଗୋଟେ ପ୍ରକାରର ଉଦ୍ୟମ କରିବ। କିଭଳି ଦେଖିବେ ଆପଣ ଆଜିର ମ୍ୟାଚ୍କୁ?
ନିଶ୍ଚିତ ଭାବରେ 3-0 ସ୍କୋର ଲାଇନ ପାଇଁ ଚେଷ୍ଟା କରିବେ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡଙ୍କ ଯୋଡି। କିନ୍ତୁ ତା ସହିତ ଗୋଟେ ଦୁଇଟି କଥା ମଧ୍ୟ ଦେଖିବାର ରହିଛି। ତାହା ହଉଛି ଯେ ବେଞ୍ଚ ଷ୍ଟ୍ରେନ୍ଥ, ଯୋଉମାନେ ରହିଛନ୍ତି ଖେଳାଳି ଦୁଇଟି ଯାକ ଟି-20ରେ ସୁଯୋଗ ପାଇନାହାନ୍ତି, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଏଇ ମ୍ୟାଚରେ ଖେଳିବା ପାଇଁ ଇଡେନ ଗାର୍ଡେନ୍ସରେ ସୁଯୋଗ ଦିଆଯାଉଛି। କାରଣ ଆମେ ସିରିଜ ଜିତି ସାରିଛେ, 2-0 ଅପରାଜୟ ଅଗ୍ରଣୀ ଆମେ ପାଇସାରିଛେ। ତେଣୁ ମନେ କରୁଛି ଆଭେଶ ଖାଁ ହୁଅନ୍ତୁ ବା ଋତୁରାଜ ଗାଇକୱାଡ ହୁଅନ୍ତୁ ବା ଇଶାନ କିଶାନ ହୁଅନ୍ତୁ, ଏମାନଙ୍କୁ ହୁଏତ ସୁଯୋଗ ମିଳିବ ଆଜି ଇଡେନ ଗାର୍ଡେନ୍ସରେ ସନ୍ଧ୍ୟାରେ। ଯେହେତୁ ରିଷଭ ପନ୍ତଙ୍କୁ, ମୁଁ ଭାବୁଛି, ମୋର ଆକଳନ ହଉଛି ରିଷଭ ପନ୍ତଙ୍କୁ ହୁଏତ ବିଶ୍ରାମ ଦିଆଯାଇପାରେ ଆଜିର ମ୍ୟାଚରେ, ଇଶାନ କିଶାନ ୱିକେଟ କିପିଂ କରିବେ। ତା ସହିତ ଦୀପକ ଚହର ଯେହେତୁ ଅଧିକ ରନ୍ ଦେଇଛନ୍ତି ଦୁଇଟି ଯାକ ଟି-20ରେ, ତେଣୁ ତାଙ୍କ ସ୍ଥାନରେ ହୁଏତ ଆଭେଶ ଖାଁ, ଯିଏକି ଖୁବ ଭଲ ପ୍ରଦର୍ଶନ କରିଛନ୍ତି ଗତ ଆଇପିଏଲରେ ଦିଲ୍ଲୀ ପକ୍ଷରୁ, ତେଣୁ ତାଙ୍କୁ ସୁଯୋଗ ଦିଆଯାଇପାରେ ଏବଂ ଋତୁରାଜ ଗାଇକୱାଡଙ୍କୁ ମଧ୍ୟ ହୁଏତ ଭେଙ୍କଟେଶ ଆୟରଙ୍କ ସ୍ଥାନରେ ମିଳିପାରେ ସୁଯୋଗ। ତେଣୁ ଇଏ ହଉଛି ମୋର ଆକଳନ, କିଛି ବେଞ୍ଚ ଷ୍ଟ୍ରେନ୍ଥକୁ ଖେଳାଯାଇପାରେ। ଆଉ ତା ସହିତ 3-0 ସ୍କୋର ଲାଇନ ହେଲେ ଇଏ ଏକ ବଡ ମାନସିକ ଚାପ ରହିବ ନ୍ୟୁଜିଲାଣ୍ଡ ଉପରେ, ଯେତେବେଳେ ସେମାନେ ଟେଷ୍ଟ ଖେଳିବାକୁ ଯିବେ। ଆଉ ଦିନ କେଇଟା ପରେ ଟେଷ୍ଟ ସିରିଜ ଆରମ୍ଭ ହବ, କାନପୁରରେ ପ୍ରଥମ ମ୍ୟାଚ ଆମେ ଖେଳିବାକୁ ଯିବା। ସେତେବେଳେ ଯୋଉ ଦଳ 0-3 ହାରି ସାରିଥିବ ଟି-20 ସିରିଜ, ନିହାତି ଭାବରେ ଚାପ ତାଙ୍କ ଉପରେ ଟେଷ୍ଟ ସିରିଜ ଉପରେ ମଧ୍ୟ ରହିବ। ତେଣୁ ମୋର ଅନୁମାନ ହଉଛି ଯେ ବେଞ୍ଚ ଷ୍ଟ୍ରେନ୍ଥର କିଛି ପିଲାଙ୍କୁ ସୁଯୋଗ ଦିଆଯିବ ଯୋଉମାନେ ଖେଳିନାହାନ୍ତି ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚରେ, ଏବଂ ତା ସହିତ ମଧ୍ୟ 3-0 ସ୍କୋର ଲାଇନ ନିହାତି ଭାବରେ ଚାହିଁବେ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ କ୍ଲିନ୍ ସୁଇପ୍ ପାଇଁ, ଯାହା ଆପଣ କହୁଛନ୍ତି ସିରିଜ ପୋଛି ନେବା ପାଇଁ।
ଆଜ୍ଞା, ନିହାତି ଭାବରେ ଆଜିର ମ୍ୟାଚ୍ ଉପରେ ବି ଏନେଇ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।